ଜୟ ଜଗନ୍ନାଥ। 100 ଦିନରେ 100ଟି ରହସ୍ୟରେ ଆମେ 99 ଦିନରେ ପହଞ୍ଚିଛନ୍ତି। କେଉଁ ତିଥିରେ କେଉଁ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ କରାଯାଇଥାଏ, କେଉଁ ତିଥିରେ, ତାହା ମଧ୍ୟ ନିଶ୍ଚିତ ଭାବରେ ଆପଣମାନେ ଜାଣିବେ। ଯେ କି ପ୍ରଥମେ ମହାପ୍ରଭୁଙ୍କର ରଥ କାଠ ଆସି ପହଞ୍ଚିଥାଏ, ଯାହାକି ବସନ୍ତ ପଞ୍ଚମୀ, ଯାହାକୁ କୁହାଯାଇଥାଏ ସରସ୍ୱତୀ ପୂଜା ଦିନ, ସେଦିନ ରଥ କାଠ ପୂଜା ହୋଇଥାଏ। ତାପରେ ମହାପ୍ରଭୁଙ୍କର ରାମନବମୀକୁ ଅପେକ୍ଷା କରାଯାଇଥାଏ, ରଥ କାଠ ଚିରଟ ପାଇଁ ହୋଇଥାଏ, ଯାଇଥାଏ କଟକକୁ। ତାପରେ ତିଥି ଦେଖିବାକୁ ଗଲେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଯାହାକୁ କୁହାଯାଇଥାଏ, ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ରଥ କାର୍ଯ୍ୟ ଅନୁକୂଳ ହୋଇଥାଏ ବା ରଥ କାଠ ଅନୁକୂଳ ବୋଲି କୁହାଯାଇଥାଏ। ସେଦିନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ ରଥ ତିଆରି ପାଇଁ। ତାପରେ ମହାପ୍ରଭୁଙ୍କର ଦେଖିବାକୁ ଗଲେ ଯିଏକି ନୃସିଂହ ଚତୁର୍ଥୀ, ନୃସିଂହ ଚତୁର୍ଥୀ ମହାପ୍ରଭୁଙ୍କର ଭୁଜ ଅନୁକୂଳ, ଅର୍ଥାତ୍ ଯେଉଁ ପ୍ରକାର ଆପଣ ଦେଖିବେ ବିଭିନ୍ନ ପ୍ରକାରର ବାଡ଼ରେ ହେଉଛି ନୃସିଂହଙ୍କର ବିଭିନ୍ନ ପ୍ରକାର ଚିତ୍ର ହୋଇଥାଏ, ସେ ସମସ୍ତ ପ୍ରକାର ଆରମ୍ଭ ହୋଇଥାଏ ନୃସିଂହଙ୍କର। ତାପରେ ଦେଖିବାକୁ ପଡ଼ିଥିବ ଯେ କି ମହାପ୍ରଭୁଙ୍କର ଯେ କି ଭଉଁରୀ, ଭଉଁରୀ ଦିନ କ'ଣ ହୋଇଥାଏ ନା ମହାପ୍ରଭୁଙ୍କର ଚକର ଅଖ ସହିତ ସଂଯୋଗ ହୋଇଥାଏ। ସ୍ନାନ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କର ଭୁଜ ଅନୁକୂଳ କରାଯାଇଥାଏ। ତା ସହିତ ମହାପ୍ରଭୁଙ୍କର ସୁସଜ୍ଜିତ ହୋଇ ଆଷାଢ଼ ଶୁକ୍ଳ ପ୍ରତିପଦା ଦିନ ହିଁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସେ ରଥଟି ପରିପୂର୍ଣ୍ଣ ହୋଇଥାଏ। ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହୋଇ ସିଂହଦ୍ୱାରକୁ ହିଁ ଆସିଥାଏ। ଇଏ ହେଉଛି ମହାପ୍ରଭୁଙ୍କର 99 ଦିନର ତଥ୍ୟ, କେଉଁ ତିଥିରେ କ'ଣ ଅନୁଷ୍ଠିତ କରାଯାଇଥାଏ ରଥ କାର୍ଯ୍ୟକ୍ରମ ଆଉ ରଥର କାଠ ରଥର କିପରି ଭାବରେ ପ୍ରସ୍ତୁତ ହୋଇଥାଏ। ଜୟ ଜଗନ୍ନାଥ। ଯଦି ଭଲ ଲାଗିଲା ଆଗକୁ ଆଗକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଜୟ ଜଗନ୍ନାଥ ନିଶ୍ଚିତ ଭାବେ ଲେଖନ୍ତୁ। ଜୟ ଜଗନ୍ନାଥ।